ବଢ଼ି ଚାଲିଛି କେଜରିୱାଲଙ୍କ ଅଡୁଆ। ବରଖାସ୍ତ ହେଲେ ବ୍ୟକ୍ତିଗତ ସଚିବ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଏବେ ନୂଆ ଏକ ଝଟକା ଭାବେ ତାଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ବରଖାସ୍ତ କରାଯାଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ପକ୍ଷରୁ ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ କେନ୍ଦ୍ରୀୟ ପ୍ରଶାସନିକ ସେବାର ନିୟମକୁ ଉଲ୍ଲଂଘନ କରାଯାଇ ବିଭବ କୁମାରଙ୍କୁ ନିଯୁକ୍ତି ଦିଆଯାଇଥିଲା। 2007ରେ ବିଭବ କୁମାର ଦିଲ୍ଲୀରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ହେଲେ ତାଙ୍କୁ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ବେଳେ ଏହି ତଥ୍ୟ ଦିଆଯାଇନଥିଲା। କଡ଼ା ସମାଲୋଚନା କଲା ଆପ୍। ଆପକୁ ସମାପ୍ତ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବକୁ ବରଖାସ୍ତ କରାଯିବା ନେଇ କେନ୍ଦ୍ର ସରକାର ଓ ଦିଲ୍ଲୀ ଉପରାଜ୍ୟପାଳଙ୍କ ଉପରେ ବର୍ଷିଛି ଆମ୍ ଆଦମୀ ପାର୍ଟି।
अरविंद केजरीवाल जी, आम आदमी पार्टी इकलौती ऐसी पार्टी है। मैं खुद दलित समाज से आता हूं और पूर्वी दिल्ली की सीट जनरल सीट है, आप सबको जानते हैं, हॉट सीट है। मुझे वहां से टिकट दे के उम्मीदवार बनाया और ऐसे कितने पार्षद दिल्ली के अंदर हैं जो जनरल सीटों पर उनको टिकट दिया और वो जीत के आए। ऐसे कितने पंजाब के अंदर एमएलए हैं जिनको जनरल सीट पर टिकट दिया और वो जीत के आए। तो आम आदमी पार्टी सबको साथ लेके चलती है, सबको बराबरी से सम्मान देने का काम करती है और ये बिल्कुल औचित्य नहीं है। यहाँ सबका बराबरी का सम्मान है। अरविंद केजरीवाल जी इकलौते देश में ऐसे नेता है जो बाबा साहब अम्बेडकर के सपने को पूरा करने का काम कर रहे हैं।
ଜେଲରୁ ଥାଇ କେଜରିୱାଲ ସରକାର ଚଳାଉଥିବା ବେଳେ ଆପ୍ ମନ୍ତ୍ରୀ, ନେତା ଓ କର୍ମୀମାନେ ତାଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଦିଲ୍ଲୀ ସରକାରରେ ମନ୍ତ୍ରୀ ଆତିଶୀ ଘରକୁ ଘର ବୁଲି ଆପ୍ ବାର୍ତ୍ତା ଦେଉଛନ୍ତି।
हमारे संविधान निर्माताओं ने जब संविधान बनाया था तब वो सोच ही नहीं सके होंगे कि कोई चुना हुआ मुख्यमंत्री जेल में भी जाएगा, इसलिए उसके बारे में कुछ लिखा नहीं है। परंतु नैतिकता ये कहती है कि उनको त्यागपत्र देना चाहिए।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 9 ଥର ସମନ ପଠାଇଥିଲା। ହେଲେ କୌଣସି ଥର ହାଜର ହୋଇନଥିଲେ କେଜରିୱାଲ। ପରେ ମାର୍ଚ୍ଚ 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା ED. Bureau report, Kanak news.